ବାପା ଯିବା ପରେ ନିଜକୁ ଗୋଟିଏ ଭଲ ଅଭିନେତା କରିବା ପାଇଁ ନିଜର ସବୁକିଛି ଲଗାଇ ଦେଇଛନ୍ତି ଅମ୍ଳାନ। 24 ତାରିଖ ରାତି ବାଲୁଗାଁର ସୁଟିଂ ସେଟ୍ରେ ଥାନ୍ତି। ଏହି ସମୟରେ ରାତି 12ଟା ବେଳେ ଫୋନ୍ ଆସିଲା, ସାନ ଭାଇଟା ଆଉ ନାହିଁରେ, ତୁ ଜଲ୍ଦି ଚାଲିଆ ଏମ୍ସକୁ। ଆଉ ଏଇ ଖବର ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଅମ୍ଳାନ। ସାଙ୍ଗେ ସାଙ୍ଗେ ନିଜର ସୁଟିଂ ଛାଡ଼ି ପହଞ୍ଚିଥିଲେ ଭୁବନେଶ୍ୱର ଏମ୍ସରେ। ଆଉ ସାନ ଭାଇ ସେତେବେଳକୁ ଦୁନିଆକୁ ବିଦାୟ ଦେଇ ସାରିଥିଲା। 22ରେ ବାପା ଚାଲିଗଲେ, 23ରେ ପୁଅ ଆଖି ବୁଜିଦେଲା। ବର୍ଷକ ଭିତରେ ଦୁନିଆ ଓଲଟ ପାଲଟ ହୋଇଗଲା। ଯେଉଁ ବଡ଼ ଲୋକଙ୍କ ଆଖି ଆଗରେ ଅକ୍ଳାନ୍ତ ଦୁନିଆକୁ ଆସିଥିଲେ, ସେଇମାନେ ଆଜି ବିଶ୍ୱାସ କରିପାରୁନାହାନ୍ତି ରିକିଟା ଦୁନିଆ ଛାଡ଼ି ଚାଲିଯାଇଛି। ତାର ପିଲାବେଳର ସେଇ ଫଟୋଗୁଡ଼ାକ ଆଖି ଆଗରେ ନାଚି ଯାଉଛି। ଯିଏ କାନ୍ଧରେ ଆମକୁ ମଶାଣି ନେବା କଥା, ଆଜି ସେଇ ମଶାଣିକୁ ଆମେ ତାକୁ ବୋହି ଆଣୁଛୁ। ଆଉ ବେଶୀ କହିପାରୁନାହାନ୍ତି ତାଙ୍କର ସମ୍ପର୍କୀୟ। ଏତିକିରେ ଆଖିରୁ ଲୁହଗୁଡ଼ିକ ବାହାରି ଆସିଲା। ଆଜି ପୁରା ପରିବାରଟି ସର୍ବସ୍ୱାନ୍ତ ହୋଇଯାଇଛି, କେବଳ ଅଛନ୍ତି ଅମ୍ଳାନ। ରାତିରେ ସୁଟିଂ ସମୟରେ ଥିଲେ। ବାଲୁଗାଁକୁ ହଠାତ୍ କଲ୍ ଆସିଲା ତାଙ୍କ ସୁଟିଂ ସେଟ୍କୁ। ଆଉ ବିଶ୍ୱାସ କରିପାରିଲେନି ଭାଇ ତାଙ୍କର ସବୁଦିନ ପାଇଁ ଦୁନିଆ ଛାଡ଼ି ଦେଇଛି। ରାତି 3ଟା ବେଳେ ଭୁବନେଶ୍ୱର ଏମ୍ସରେ ପହଞ୍ଚି ଭାଇର ମର ଶରୀରଟାକୁ ଧରି ବହୁତ କାନ୍ଦିଲେ। ଆଉ ଏହାପରେ ରାତାରାତି ତାଙ୍କର ପାର୍ଥିବ ଶରୀରକୁ କଟକ ଆଣି ଦିଆଗଲା। ପରିବାର ସମ୍ପର୍କୀୟ ସମସ୍ତଙ୍କ ଉପସ୍ଥିତିରେ ଶେଷଥର ପାଇଁ ରିକିକୁ ସମସ୍ତେ ଆଖି ପୂରେଇ ଦେଖିନେଲେ। ଏମିତି ତିଳ ତିଳ ହେଇ ସବୁଦିନ କେତେ କଷ୍ଟ ବା ପାଉଥିଲା ରିକିଟା, ଆଜି ଆଖି ବୁଜି ଦେଇଛି। କହିବାକୁ ବି ଅଧିକ କାହା ପାଖରେ କଥା ନାହିଁ। ଆଉ ଶେଷରେ ଆଜି ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।